ଦୁନିଆରେ ଏମିତି ଅନେକ ଦେଶ ଅଛି ଯେଉଁଠି ବିଭିନ୍ନ ପ୍ରକାରର ଭାଷା କୁହାଯାଇଥାଏ। ଗୋଟିଏ ଦେଶ ଏମିତି ବି ଅଛି ଯେଉଁଠି 30ରୁ ଅଧିକ ଭାଷା କୁହାଯାଇଥାଏ। ଦକ୍ଷିଣ ଆଫ୍ରିକାର ନାମିବିଆ ସେମିତି ଏକ ଦେଶ ଯେଉଁଠି 30ରୁ ଅଧିକ ଭାଷା କୁହାଯାଇଥାଏ। 9 ଜୁଲାଇକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାମିବିଆ ଗସ୍ତରେ ଯାଇଛନ୍ତି। ନାମିବିଆ ଆଫ୍ରିକା, ୟୁରୋପୀୟ ଓ ଆଦିବାସୀ ଭାଷାର ମିଶ୍ରଣ। ଯଦିଓ ନାମିବିଆରେ ଶିକ୍ଷା ପାଇଁ ଇଂରାଜୀ ଭାଷାକୁ ବ୍ୟବହାର କରାଯାଇଥାଏ, କିନ୍ତୁ ଘରେ ଓ ନିଜ ନିଜ ଭିତରେ କଥା ହେବାକୁ ସ୍ଥାନୀୟ ଭାଷାର ବ୍ୟବହାର କରାଯାଇଥାଏ। ନାମିବିଆ ଭାଷାର ଶେଷରେ ଏକ କ୍ଲିକ୍ ସାଉଣ୍ଡ ହୋଇଥାଏ, ଯାହା ତାକୁ ଅନ୍ୟ ଭାଷାଠାରୁ ଅଲଗା କରିଥାଏ। ତେବେ ଏଠାରେ ସବୁଠୁ ଅଧିକ 49% ଓସିଭାମ୍ବୋ ଭାଷା କୁହାଯାଇଥାଏ। ଏହା ବ୍ୟତୀତ ନାମା, କାଭାନ୍ୟାମା, ହେରୋ, ରୁକ୍ଭାଙ୍ଗଲି, ଆଫ୍ରିକାନ୍ସ, ଜର୍ମାନ ଓ ଇଂରାଜୀ ବି କୁହାଯାଇଥାଏ। ନାମିବିଆ 1990ରେ ସ୍ୱାଧୀନତା ପାଇବା ପରେ ସେଠାରେ ଇଂରାଜୀ ଭାଷାକୁ ଆପଣାଯାଇଥିଲା। ଏହା ଏଥିପାଇଁ କରାଯାଇଛି ଯେ ଅନ୍ୟ ଦେଶ ସହ ସମ୍ପର୍କ ସ୍ଥାପନ କରିବାରେ ସହଜ ହେବ।